ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଜୟନ୍ତ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଯଦି ଆପଣ କୌଣସି ଅଜଣା ଗାଡ଼ି କେବେ ଧକ୍କା ଦେଇ ଦେଇ ପଳେଇ ଯାଉଛି, ଆପଣ ସେ ଅଜଣା ଗାଡ଼ି ନମ୍ବରରୁ କେମିତି ମାଲିକର ଠିକଣା ପାଇପାରିବେ? ଆପଣଙ୍କୁ କୌଣସି RTO office ଯିବାକୁ ପଡ଼ିବ ନାହିଁ। କେବଳ ମୋବାଇଲରେ ଆପଣ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ବାସ୍, ଏତିକିରେ ସବୁକିଛି ଆପଣ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ଆଗରୁ କହି ରଖୁଛି ସାଙ୍ଗମାନେ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ସର୍ବପ୍ରଥମେ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ତ ସାଙ୍ଗମାନେ, ଆମେ ସର୍ବପ୍ରଥମେ ପ୍ଲେ ଷ୍ଟୋରକୁ ଓପନ୍ କରିବା। ପ୍ଲେ ଷ୍ଟୋର ଓପନ୍ କରି ସେଠି ଆମେ ସର୍ଚ୍ଚ କରିବା କାର୍ ଇନଫୋ। ସର୍ଚ୍ଚ କରିବା ପରେ ସାଙ୍ଗମାନେ ଦେଖନ୍ତୁ, ଏଇଭଳି ଗୋଟେ ଆପ୍ଲିକେସନ୍ ଓପନ୍ ହେଇଯିବ। ଦେଖନ୍ତୁ, ବହୁତ ବଢ଼ିଆ ଆପ୍ଲିକେସନ୍, 1 ମିଲିୟନ୍ ଡାଉନଲୋଡ଼ କରିସାରିଲେଣି। ଆପଣ ମଧ୍ୟ ଡାଉନଲୋଡ଼ କରି ନିଅନ୍ତୁ। ଚାଲନ୍ତୁ, ମୁଁ ଡାଉନଲୋଡ଼ କରି ରଖିଛି, ଦେଖିବା। ଓପନ୍ କଲା ପରେ ଦେଖନ୍ତୁ, ଏଇଭଳି ଗୋଟେ ନୂଆ ପେଜ୍ ଖୋଲିଯିବ। ନୂଆ ପେଜ୍ ଖୋଲିଲା ପରେ ସର୍ବପ୍ରଥମେ ଦେଖନ୍ତୁ, ଆପଣ ଡ୍ରାଇଭିଂ ଲାଇସେନ୍ସ ଚେକ୍ କରିବାକୁ ଚାହିଁଲେ ଆପଣ ଡ୍ରାଇଭିଂ ଲାଇସେନ୍ସର ଭ୍ୟାଲିଡ଼ିଟି କେବେ ଅଛି ଚେକ୍ କରିପାରିବେ। ଗାଡ଼ିର ଓନର, ମାଲିକ ନାଁ ମଧ୍ୟ ଚେକ୍ କରିପାରିବେ। ସବା ତଳକୁ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ସିଟିର ପେଟ୍ରୋଲ ପ୍ରାଇସ୍ କେତେ ଅଛି, ପ୍ରତିଦିନ ପେଟ୍ରୋଲ କେତେ ବଢ଼ୁଛି କମୁଛି, ଏଠି ମଧ୍ୟ ଆପଣ ଦେଖିପାରିବେ। ସବା ତଳକୁ ଯିବା, ତଳେ ଯାଇକିନି ଆପଣ ୟାକୁ ମଧ୍ୟ ଦେଖିପାରିବେ। ପେଟ୍ରୋଲ ପ୍ରାଇସ୍ କେତେ ଅଛି ଆପଣଙ୍କ ସିଟିର, ଆପଣ ଏଠି ଚେଞ୍ଜ କରି ମଧ୍ୟ ନାଁ ଦେଖିପାରିବେ। ଚାଲନ୍ତୁ ଆମେ ଗାଡ଼ିର ନମ୍ବରରୁ ଦେଖିବା ବର୍ତ୍ତମାନ ଗାଡ଼ି ମାଲିକର ଠିକଣା ମିଳିପାରୁଛି କି ନାହିଁ। ପ୍ରଥମେ ଆମେ RC ସର୍ଚ୍ଚକୁ ଓପନ୍ କରିବା। ଓପନ୍ କଲା ପରେ ଦେଖନ୍ତୁ, ମାଗୁଛି ଗାଡ଼ିର ନମ୍ବର। ତେଣୁ ଯେଉଁ ଗାଡ଼ି ଆପଣଙ୍କୁ ଆକ୍ସିଡେଣ୍ଟ କରିଥିବ, ସେ ନମ୍ବର ଯଦି ଆପଣ ରଖିଥିବେ, ଏଠି ଟାଇପିଂ କରିବେ। ତେଣୁ ମୋ ପାଖରେ ଗୋଟେ ଗାଡ଼ି ଅଛି, ମୋ ନିଜ ଗାଡ଼ି। ଦେଖିବା ମାରିକିନି ନମ୍ବର ମିଳିପାରୁଛି କି ନାହିଁ, ମାଲିକ ନମ୍ବର। ଦେଖନ୍ତୁ, ଏଇଟା ମୋ ଗାଡ଼ି ନମ୍ବର। ମୁଁ ଟାଇପିଂ କଲି OD 290942। ଦେଖିବା ଗାଡ଼ି ଓନରଙ୍କ ନାଁ ମିଳିପାରୁଛି କି ନାହିଁ। ଦେଖନ୍ତୁ, ତାପରେ ଏଇଭଳି ଗୋଟେ ସର୍ଚ୍ଚ ନେବ। ସର୍ଚ୍ଚ ପାଇଁ ଆପଣ କିଛି ସମୟ ୱେଟ୍ କରିଯିବେ। ଦେଖନ୍ତୁ ସାଙ୍ଗମାନେ, ସର୍ଚ୍ଚିଂ କମ୍ପ୍ଲିଟ୍ ହେଇଗଲା ପରେ ଟୋଟାଲ ଗାଡ଼ିର ନମ୍ବରରୁ ଆମେ ମାଲିକର ଡିଟେଲ୍ସ ଜାଣିପାରିବା। ଗାଡ଼ି କେବେ ମସିହାରେ କିଣା ହେଇଥିଲା, ଗାଡ଼ି କେତେ ଇୟର ହେଲାଣି, ଗାଡ଼ି କେଉଁ RTO register ହେଇଛି, ଗାଡ଼ି ଇଞ୍ଜିନ୍ ନମ୍ବର, ଗାଡ଼ି ଚେଚିସ୍ ନମ୍ବର, ସବୁକିଛି ଆମେ ଏଠୁ କଲେକ୍ସନ୍ କରିପାରିବା। ବାସ୍ ସାଙ୍ଗମାନେ, ଆପଣଙ୍କ ପାଇଁ ଥିଲା ଇଏ ଗୋଟେ ଛୋଟିଆ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏଭଳି କାର୍ ଏବଂ ବାଇକ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।